ଜ୍ୟୋତିଷ ଶାସ୍ତ୍ରରେ କୁହାଯାଇଛି ଯେ ଶନି ଗ୍ରହ ବ୍ୟକ୍ତିର ଜୀବନରେ ନକାରାତ୍ମକ ଓ ସକାରାତ୍ମକ ପ୍ରଭାବ ଦେଇଥାନ୍ତି। କୁହାଯାଏ, ବ୍ୟକ୍ତି ଯେଉଁ ପ୍ରକାର କର୍ମ କରିଥାଏ, ଶନିଦେବ ସେମିତି ଫଳ ପ୍ରଦାନ କରିଥାନ୍ତି। ଭଲ କର୍ମ କରୁଥିବା ବ୍ୟକ୍ତିଙ୍କୁ ଭଲ ଫଳ ଓ ଖରାପ କର୍ମ କରୁଥିବା ବ୍ୟକ୍ତିଙ୍କୁ ଖରାପ ଫଳ ପ୍ରଦାନ କରିବା ଶନିଦେବଙ୍କ ମୁଖ୍ୟ କାର୍ଯ୍ୟ। ସେଥିପାଇଁ ଶନିଦେବଙ୍କୁ ନ୍ୟାୟର ଦେବତା ବୋଲି କୁହାଯାଇଥାଏ। ଶନିଦେବଙ୍କ କୃପା ପ୍ରାପ୍ତ କରିବା ପାଇଁ ଶନି ଗ୍ରହଙ୍କ ଉପାୟ କରାଯାଇଥାଏ। କୁହାଯାଏ, ଶନି ଗ୍ରହଙ୍କୁ ପ୍ରସନ୍ନ କରିବା ପାଇଁ ଶନି ଗ୍ରହଙ୍କ ଉପାୟ ମାଧ୍ୟମରେ ଶନିଦେବଙ୍କ ଆଶୀର୍ବାଦ ପ୍ରାପ୍ତ କରାଯାଇଥାଏ। ଯେଉଁ ବ୍ୟକ୍ତି ଶନି ଗ୍ରହଙ୍କ ଦୁଷ୍ପ୍ରଭାବରେ ପୀଡ଼ା ପାଇଥାନ୍ତି, ସେମାନେ ଶନି ଗ୍ରହଙ୍କ ଉପାୟ କରିବା ଜରୁରୀ ବୋଲି ଜ୍ୟୋତିଷାଚାର୍ଯ୍ୟ କହିଥାନ୍ତି। ଶନିଦେବଙ୍କ ଉପାୟ ବହୁତ ପ୍ରଭାବଶାଳୀ ହୋଇଥାଏ, ଯାହା ଫଳରେ ଏହାର ଫଳ ବ୍ୟକ୍ତିକୁ ମିଳିଥାଏ। ଶନି ଗ୍ରହଙ୍କ ଉପାୟ: ଶନିଦେବଙ୍କ ଆରାଧନା ସୂର୍ଯ୍ୟାସ୍ତ ପରେ ହେଲେ ବହୁତ ଫଳଦାୟୀ ହୋଇଥାଏ ବୋଲି ଜ୍ୟୋତିଷ ଶାସ୍ତ୍ରକାର କହିଛନ୍ତି। ଶନିବାର ସନ୍ଧ୍ୟାରେ ଅଶ୍ୱତ୍ଥ ବୃକ୍ଷ ମୂଳରେ ଜଳ ଅର୍ପଣ କରିବା ଉଚିତ। ଏହାପରେ ଶନିଦେବଙ୍କ ଧ୍ୟାନ କରିବା ସହ ସୋରିଷ ତେଲ ଦୀପ ଜଳାନ୍ତୁ। ଯଦି ସମ୍ଭବ, ଶନିଦେବଙ୍କ ମନ୍ତ୍ର ମଧ୍ୟ ଜପ କରନ୍ତୁ। ଏହା ସହ ଏକ ପାତ୍ରରେ ସୋରିଷ ତେଲ ନିଅନ୍ତୁ। ଏହି ତେଲରେ ନିଜର ଛବି ଦେଖନ୍ତୁ। ପୁଣି ଏହି ତେଲକୁ କୌଣସି ଗରିବ ବ୍ୟକ୍ତିଙ୍କୁ ଦାନ କରିଦିଅନ୍ତୁ। ଯଦି ଚାହିଁବେ, ଏହି ତେଲରେ ଦୀପ ଜଳାଇ ଶନିଦେବଙ୍କ ମନ୍ଦିରରେ ରଖିପାରିବେ। ଶନିବାର ସୂର୍ଯ୍ୟ ଅସ୍ତ ପରେ କୁଷ୍ଠ ରୋଗୀଙ୍କୁ କଳା ରଙ୍ଗର ପାନୀୟ ପଦାର୍ଥ ପିଆନ୍ତୁ। ସମ୍ଭବ ହୁଏ ତ ତାଙ୍କୁ କଳା ରଙ୍ଗର ବସ୍ତ୍ର ପ୍ରଦାନ କରନ୍ତୁ। ବିଶେଷ କରି ଶୀତଦିନେ କଳା ରଙ୍ଗର ଗରମ ବସ୍ତ୍ର ପ୍ରଦାନ କରିବା ଅତ୍ୟନ୍ତ ଉତ୍ତମ ମନାଯାଏ। 7 ପ୍ରକାର ଶସ୍ୟ ନିଅନ୍ତୁ। ଏହି ଶସ୍ୟକୁ ନିଜର ମୁଣ୍ଡରେ 7 ଥର ଘୁରାନ୍ତୁ। ତାପରେ କୌଣସି ଛକରେ ଏହି ଶସ୍ୟକୁ ପକ୍ଷୀଙ୍କ ପାଇଁ ଦାନ କରିଦିଅନ୍ତୁ। ସମ୍ଭବ ହୁଏତ ଏହି ଉପାୟରେ ସବୁଦିନ କରନ୍ତୁ କିମ୍ବା ଶନିବାର ଦିନ ଏହାକୁ ନିଶ୍ଚିନ୍ତ କରନ୍ତୁ। ଏହାଦ୍ୱାରା ଶନିଗ୍ରହ ଶାନ୍ତି ହେବା ସହ ପ୍ରସନ୍ନ ହେବେ। ଯଦି ଆପଣ ଏଥିରୁ ଯେକୌଣସି ଗୋଟିଏ କିମ୍ବା ସବୁ ଉପାୟ କରନ୍ତି, ତେବେ ଶନିଗ୍ରହ ନିଶ୍ଚିନ୍ତ ଶାନ୍ତି ହେବେ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।